ସ୍ଥଳଭାଗ ଛୁଇଁଲା ବାତ୍ୟା ମିଗଜମ୍। ଦିନ ପ୍ରାୟ ଗୋଟାଏ ବେଳେ ଆନ୍ଧ୍ରପ୍ରଦେଶର ନେଲୋର ଆଉ ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁଛି। ଏହି ସମୟରେ ପବନର ବେଗ ପ୍ରାୟ 90ରୁ 110 କିଲୋମିଟର ରହିଥିଲା। ଆଉ ଏବେ କ୍ରମଶଃ ଏହା ଦୁର୍ବଳ ହେବାରେ ଲାଗିଛି। ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରୁ ପ୍ରାୟ 9000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗତକାଲିଠାରୁ ଆଜି ଭିତରେ 12 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ନିର୍ଧୁମ ବର୍ଷାରେ ବେହାଲ ହେଇଛି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳ। ଦୁଇ ରାଜ୍ୟରେ 100ରୁ ଅଧିକ ଟ୍ରେନ୍, 50ରୁ ଅଧିକ ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। ଆନ୍ଧ୍ର ଉପକୂଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ର 9000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ତିରୁପତି, ନେଲୋର, ପ୍ରକାଶମ, ବାପତଲ, କୃଷ୍ଣ, ପଶ୍ଚିମ ଗୋଦାବରୀ, କୋନାସୀମା ଏବଂ କାକିନାଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଏବେ ବି ଜାରି ରହିଛି। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ରାଜରାସ୍ତାରେ ଡଙ୍ଗା ଚାଲୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ବାତ୍ୟାର ପ୍ରଭାବ, ବନ୍ୟାର ପ୍ରଭାବ। ଏଠି ବର୍ଷା 9500 ଲୋକ ସ୍ଥାନାନ୍ତର ହୋଇଛନ୍ତି, 50 ବିମାନ ବାତିଲ କରାଯାଇଛି, 100 ଟ୍ରେନ୍ ବାତିଲ କରିଦିଆଯାଇଛି। 12ଟି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଚେନ୍ନାଇରେ ବିମାନ, ମେଟ୍ରୋ ରେଳ ସେବା ମଧ୍ୟ ସ୍ୱାଭାବିକ ବର୍ତ୍ତମାନ ହେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ପାଣି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେ ପାଣି ସ୍ଥିତିରୁ କେମିତି ମୁକାବିଲା କରାଯିବ, ଲୋକଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ତା ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଆନ୍ଧ୍ରପ୍ରଦେଶର ନେଲୋର ଏବଂ ମଛଲିପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମିଗଜମ୍। ଏହି ସମୟରେ ପବନର ବେଗ ପ୍ରାୟ 90ରୁ 110 କିଲୋମିଟର ରହିଥିଲା। ଏବେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଆଉ ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ। ଦେଖନ୍ତୁ ରିପୋର୍ଟ।
ଆନ୍ଧ୍ର ବାପତଲ ଦେଇ ଅତିକ୍ରମ କଲା ଭୀଷଣ ବାତ୍ୟା ମିଗଜୋ। 9500 ଲୋକ ସ୍ଥାନାନ୍ତର, 50 ବିମାନ, 100 ଟ୍ରେନ୍ ବାତିଲ। ନେଲୋର, ପ୍ରକାଶମ, ବାପତଲ ଏବଂ ବିଶାଖାପାଟଣାରେ ପ୍ରବଳ ବର୍ଷା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 12ଟି ଟିମ୍ ନିୟୋଜିତ। ଚେନ୍ନାଇରେ ବିମାନ ଓ ମେଟ୍ରୋ ରେଳ ସେବା ସ୍ୱାଭାବିକ। ସ୍ଥଳଭାଗରେ ତାଣ୍ଡବ ରଚିଲା ବାତ୍ୟା ମିଗଜୋ। 100 ଛୁଇଁଲା ପବନର ବେଗ। ଅପରାହ୍ନ 1ଟାରେ ଆନ୍ଧ୍ରପ୍ରଦେଶର ନେଲୋର ଓ ମଛଲିପଟ୍ଟନମ ଭିତରେ ଥିବା ସ୍ଥଳଭାଗରେ ଛୁଇଁଲା ମିଗଜୋ। ଲ୍ୟାଣ୍ଡଫଲ୍ ସମୟରେ 90ରୁ 100 କିଲୋମିଟର ବେଗରେ ରହିଥିଲା ପବନର ବେଗ। ବାତ୍ୟାର ପ୍ରଭାବ ଧୀରେ ଧୀରେ କମୁଥିବା ବେଳେ ପବନଠାରୁ ଅଧିକ ପ୍ରଭାବିତ କରିଛି ବର୍ଷା। ନିର୍ଧୁମ ବର୍ଷାରେ ବେହାଲ ହୋଇଛି ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳ। ଚେନ୍ନାଇର ଆଦ୍ୟାର ନଦୀ ଜଳପତନ ବହୁ ଉପରେ ପ୍ରବାହିତ ହେଉଛି। ଭାସୁଛି ଚେନ୍ନାଇ ସହର। ଲୋକେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ତାମିଲନାଡୁର ମୁଖ୍ୟ ସଚିବଙ୍କ କହିବା ଅନୁଯାୟୀ 2 ଦିନରେ 3 ମାସର ବର୍ଷା ହୋଇଛି। 2015 ରେକର୍ଡ ଭାଙ୍ଗିଛି ବର୍ଷା। 2 ଦିନରେ 12 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି। ଶତାଧିକ ଟ୍ରେନ୍ ଏବଂ 50ରୁ ଅଧିକ ଫ୍ଲାଇଟ୍ ବାତିଲ କରାଯାଇଛି। କେଉଁଠି ଆପାର୍ଟମେଣ୍ଟର ତଳମହଲା ବୁଡ଼ିଯାଇଛି ତ ଆଉ କେଉଁଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଅବସ୍ଥା ଏମିତି ହୋଇଛି ଯେ କାରଗୁଡ଼ିକ ରାସ୍ତାରେ ଭାସୁଛି, ରାସ୍ତା ଉପରେ ଚାଲିଛି ବୋଟ୍। ଲଗାତାର 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଲୋକ ଘର ଭିତରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପାଣି ପଶିଥିବା ଘରଗୁଡ଼ିକରୁ ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯାଉଛି। ବାତ୍ୟା ପବନରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ରାସ୍ତାରେ ଭାସୁଛି କାର୍, ହୋର୍ଡିଂ ସବୁ ଭାଙ୍ଗି ଉଡ଼ି ଯାଇଛି। ଆଇଏମ୍ଡି ସୂଚନା ମୁତାବକ ଆନ୍ଧ୍ରପ୍ରଦେଶରେ ବୁଧବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ଏଥିସହିତ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ରହିବ। ବାତ୍ୟା ମିଗଜୋମ୍ ପାଇଁ ଆନ୍ଧ୍ର ଉପକୂଳରୁ ପ୍ରାୟ 9500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତିରୁପତି, ନେଲୋର, ପ୍ରକାଶମ, ବାପତଲ, କୃଷ୍ଣା, ପଶ୍ଚିମ ଗୋଦାବରୀ, କୋନାସୀମା ଏବଂ କାକିନାଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ତିରୁପତି ଏୟାରପୋର୍ଟର ନିର୍ଦ୍ଦେଶକ ଜେ.ଏମ୍. ବସବାରାଜୁଙ୍କ କହିବା ଅନୁଯାୟୀ ଖରାପ ପାଗ ଯୋଗୁଁ ସୋମବାରଠାରୁ ସମସ୍ତ ବିମାନ ଉଡ଼ାଣ ବନ୍ଦ କରିଦିଆଯାଇଥିଲା। ପ୍ରାୟ 50ଟି ଫ୍ଲାଇଟ୍କୁ କ୍ୟାନସଲ କରାଯାଇଛି। ସେଭଳି ରେଳ ଧାରଣା ଓ ଷ୍ଟେସନଗୁଡ଼ିକରେ ବର୍ଷା ପାଣି ଜମି ରହିଥିବା ବେଳେ ବାତ୍ୟା ମିଗଜୋମ୍ ପାଇଁ ଶତାଧିକ ଟ୍ରେନ୍କୁ ବାତିଲ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ବାପତଲରେ 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଭର୍ଚୁଆଲ ବୈଠକରେ ବାତ୍ୟା ସ୍ଥିତିକୁ ସମୀକ୍ଷା କରିଛନ୍ତି। 8ଟି ଜିଲ୍ଲା ଓ 52ଟି ରିଲିଫ ସେଣ୍ଟର ଦାୟିତ୍ୱରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ରଖାଯାଇଛି। 48 ଘଣ୍ଟାରେ ପ୍ରଭାବିତଙ୍କ ପାଇଁ ବିଦ୍ୟୁତ୍ ଓ ପାନୀୟ ଜଳ ସୁବିଧା ସାମାନ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୋମବାରଠାରୁ ଏୟାରପୋର୍ଟରେ ବର୍ଷା ପାଣି ଜମି ରହିଥିବା ବେଳେ ମଙ୍ଗଳବାର ରନ୍ୱେରୁ ପାଣି ନିଷ୍କାସନ କରାଯାଇ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମୁଖ୍ୟ ଶାସନ ସଚିବ, ଜିସିସି କମିଶନର ଏବଂ ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ବୈଠକ କରିଛନ୍ତି। ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ବାତ୍ୟା ମିଗଜୋମ୍ର ପ୍ରଭାବ ଥିବାରୁ ବୁଧବାର ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବର୍ଷା ଅଧିକ ହେବ। ମଙ୍ଗଳବାର କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହେବା ସହିତ ପାଗ କୋହଲା ରହିଛି। Bureau report, News 7।
ଏବେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଡିସେମ୍ବର ମାସରେ ବାତ୍ୟା ଆଉ ଆନ୍ଧ୍ରପ୍ରଦେଶ, ୟାକୁ ନେଇ ଟିକେ କ'ଣ ରହିଛି, ୟାଙ୍କର କମନ୍ ଫ୍ୟାକ୍ଟର ଟିକେ କ'ଣ ରହିଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ଏକଥା କୁହାଯାଉଛି ଡିସେମ୍ବରରେ ବାତ୍ୟା କ'ଣ? 2023 ଡିସେମ୍ବରରେ 5ରେ ଆନ୍ଧ୍ରପ୍ରଦେଶରେ ବାତ୍ୟା ହେଇଥିଲା। ପୂର୍ବରୁ 1985, 2003 ଆଉ 2018 ଡିସେମ୍ବରରେ ମଧ୍ୟ ଆନ୍ଧ୍ରରେ ବାତ୍ୟା ଆସିଥିଲା। 85 ଡିସେମ୍ବର 13ରେ ଆନ୍ଧ୍ରରେ ଆସିଥିଲା ବାତ୍ୟା। 1985 କଥା ଯଦି ବାତ୍ୟା ଆସିଥିଲା, ଏଇ ବାତ୍ୟା ଶ୍ରୀହରିକୋଟାରେ ଲ୍ୟାଣ୍ଡଫଲ୍ କରିଥିଲା। ଜାଗା ଡିଫରେଣ୍ଟ ଡିଫରେଣ୍ଟ ରହେ ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ର। ବାତ୍ୟାରେ 16 ଜଣଙ୍କର ମୃତ୍ୟୁ ହୋଇଥିଲା, 3200 ଘର ଭାଙ୍ଗିଥିଲା। ଇଏ ହେଉଛି 1985 ମସିହାରେ। ମୋଟ 40.5 କୋଟିର କ୍ଷୟକ୍ଷତି ଆକଳନ କରାଯାଇଥିଲା ସରକାରୀ ସ୍ତରରେ। 2003 ଡିସେମ୍ବର 15ରେ ମଛଲିପଟ୍ଟନମରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ଏଥର ମଧ୍ୟ ମଛଲିପଟ୍ଟନମ ପାଖାପାଖି ଲ୍ୟାଣ୍ଡଫଲ୍। ବାତ୍ୟାରେ 44 ଜଣଙ୍କର ମୃତ୍ୟୁ ହୋଇଥିଲା, 766 କୋଟିର କ୍ଷୟକ୍ଷତି ଆକଳନ ହୋଇଥିଲା। 2018 ଡିସେମ୍ବର 17ରେ ଆନ୍ଧ୍ରର କଟନାରକୋଳିରେ ବାତ୍ୟା ଲ୍ୟାଣ୍ଡଫଲ୍ କଲା। 8 ଲକ୍ଷ ଲୋକ ପ୍ରଭାବିତ ହେଲେ, 94 କୋଟି କ୍ଷୟକ୍ଷତି ଆକଳନ କରାଗଲା ସରକାରୀ ସ୍ତରରେ। ଏଭଳି ସ୍ଥିତିରେ ଡିସେମ୍ବର ବାତ୍ୟା ଆନ୍ଧ୍ରର ଏକ ଅଲଗା କନେକ୍ସନ ରହିଥିବା କଥା ଚର୍ଚ୍ଚା ହେଉଛି।